ବିଏସ୍ଏଫ୍ ଯବାନଙ୍କ ଦାଦାଗିରି। ବିନା ଦୋଷରେ ଯବାନଙ୍କ ମାଡ଼ରେ ଲହୁଲୁହାଣ ହୋଇଛନ୍ତି ମାଲକାନଗିରି ଜିଲ୍ଲା ଖଇରପୁଟ ଥାନା ବୈଗୁଡ଼ା ଗାଁର ଦୈତାରୀ ହନ୍ତାଳ। ଦୈତାରୀ ହନ୍ତାଳ ବଣ୍ଡା ଉନ୍ନୟନ ସଂସ୍ଥାର ଶିକ୍ଷା ବିଭାଗରେ ଚାକିରି କରନ୍ତି। ଗତକାଲି ରାତିରେ ଶୋଇଥିବା ସମୟରେ 30 ଜଣ ସଶସ୍ତ୍ର ବିଏସ୍ଏଫ୍ ଯବାନ ଦୈତାରୀଙ୍କୁ ଘରୁ ଉଠାଇ ନେଇଥିଲେ। ନକ୍ସଲମାନଙ୍କୁ ସହାୟତା କରୁଥିବା କହି ଯବାନମାନେ ତାଙ୍କୁ ନିସ୍ତୁକ ପିଟିଥିବା ଦୈତାରୀ ଅଭିଯୋଗ କରିଛନ୍ତି। ଦୈତାରୀଙ୍କ ଗୋଡ଼ ଓ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ସେ ମାଲକାନଗିରି ଜିଲ୍ଲା ସଦର ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଯବାନଙ୍କ ଭୟରେ ଏବେ ପରିବାର ଲୋକେ ଗାଁ ଛାଡ଼ି ଜିଲ୍ଲାପାଳଙ୍କ ନିକଟରେ ଆଶ୍ରୟ ନେଇଛନ୍ତି।
ଥିଲି 10ଟା ବେଳେ ବିଏସ୍ଏଫ୍ ମାନେ 30 ଜଣ ଆସିକିରି ମୋତେ ଆଟାକ୍ କରି କପାଟ ମାରି 30 ଜଣ ମଝିରେ କରି ନେଇଗଲେ ବିଏସ୍ଏଫ୍ କ୍ୟାମ୍ପକୁ। ଆଉ ମୋତେ ନକ୍ସଲାଇଟ୍ ମାନେ ଘାଟି ଘାଟି ତୁଇ ଯାଉଛୁ, ନକ୍ସଲାଇଟ୍ ମାନେ କୋଉଠି ରହୁଛନ୍ତି, ତାଙ୍କର ଜିନିଷପତ୍ର କୋଉଠି ଅଛି ତୁଇ ଦେଖେଇ ଦେବୁ କି ତାଇ ବୋଲିକିରି ମୋତେ ବାଡ଼େଇଲେ।
9ଟା ଅଧେ ବେଳେ ଆସିକିନା ସ୍ୱାମୀକୁ ଉଠେଇକିନା ନେଇଗଲେ। ନେଇଯାଇକିନା ମାରାପିଟା ସବୁ କଲେ। ମାଲକାନଗିରି ଜିଲ୍ଲାପାଳଙ୍କୁ ଜଣେଇବାକୁ ଆଇଲୁ, ହେଲେ ବି ଆମକୁ ସରକାର ତରଫରୁ କିଛି ହେଲେ ସୁରକ୍ଷା ମିଳୁ ବୋଲିକିନା ଆମେ କହୁଛୁ।